ମା ଝିଅଙ୍କୁ ହତ୍ୟା ଆଶଙ୍କା। ଦିନ ଦ୍ବିପହରରେ ଘରେ କବାଟ ଲଗାଇ ଗଳା କାଟି ହତ୍ୟା କରାଯାଇଥିବାର ଆଶଙ୍କା କରାଯାଉଛି। ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଡକେଇପାଳ ଗାଁରେ ବନ୍ଦ ଘରୁ ମୃତଦେହ ମିଳିଥିବାର ଖବର ଆସୁଛି। କିଏ ଏବଂ କାହିଁକି ହତ୍ୟା କରିଛି ଅସ୍ପଷ୍ଟ ରହିଛି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ କିନ୍ତୁ ଜାରି ରହିଛି। ଖବର ଆସୁଛି ଯାହା ମୟୁରଭଞ୍ଜରୁ, ମା ଝିଅଙ୍କୁ ହତ୍ୟା ଆଶଙ୍କା। ଦିନ ଦ୍ବିପହରରେ ଘରେ କବାଟ ଲଗାଇ ଗଳା କାଟି ହତ୍ୟା କରାଯାଇଥିବାର ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି। ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଡକେଇପାଳ ଗାଁରେ ବନ୍ଦ ଘରୁ ମୃତଦେହ ମିଳିଛି। କିନ୍ତୁ କିଏ ଏବଂ କାହିଁକି ଏଭଳି ହତ୍ୟା କରିଛି, ଦୁର୍ବୃତ୍ତମାନେ କିଏ ଯେଉଁମାନେ ଆସିଥିଲେ, ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ସହିତ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ମାଣିକଲାଲ ପାଣି ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମାଣିକଲାଲ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ପଛରେ କିଏ କିଛି ଜଣାପଡୁଛି କି ଏବଂ ପାଖ ପଡ଼ୋଶୀ ବାବଦରେ କିଛି ଅବଗତ ଅଛନ୍ତି କି ନାହିଁ ଯେତେବେଳେ ଘଟଣା ଘଟିଲା?
ଦେଖନ୍ତୁ ରଶ୍ମି, ଇଏ ପୁରା ମାନେ ଗୋଟେ ସନ୍ଦେହଜନକ ଘଟଣା, ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଘଟଣା। ଯୋଉ ଘର ମାଲିକ ଯିଏ ଅଛନ୍ତି ଚୈତନ ଟୁଡୁ, ସିଏ କହିବା କଥା ଦିନ 10ଟା ବେଳେ ସିଏ ବଜାରକୁ ପଳେଇଥିଲେ କୌଣସି କାମରେ, ହାଟକୁ ଯାଇଥିଲେ। କହୁଛନ୍ତି କି ତାଙ୍କର ଯୋଉ ଚାଷବାସ ଜିନିଷ ପତ୍ର ତାକୁ ନେଇକି ସେ ବଜାରକୁ ଯାଇଥିଲେ। କିନ୍ତୁ ଯେତେବେଳେ ଦିନ 2ଟା ବେଳକୁ ଘରକୁ ଫେରନ୍ତି, ସେ ଦେଖନ୍ତି କବାଟ ବନ୍ଦ ଅଛି। ଟିକେ ଯେତେବେଳେ କବାଟ ସେ ଠକ୍ ଠକ୍ କରିଥିଲେ ଏବଂ କବାଟ ଯେତେବେଳେ କେହି ଖୋଲି ନଥିଲେ, ସେ ସିଡି ପକେଇକି ଟାଇଲ ପଟେ ଟାଇଲ ଖୋଲିଥିଲେ ଏବଂ ଭିତର ପଟେ ଦେଖିଥିଲେ ଯେ ଘର ଭିତରେ ମା ଆଉ ଛୁଆ ମରିକି ପଡିଛନ୍ତି, ରକ୍ତାକ୍ତ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଥିଲେ। ସେ ସଙ୍ଗେ ସଙ୍ଗେ ଲୋକଙ୍କୁ ଡକେଇଥିଲେ ଏବଂ ସେ ଭିତରକୁ ପଶିଥିଲେ ଘର ଏବଂ ଭିତର ପଟୁ କବାଟ ଖୋଲିଥିଲେ ଏବଂ ଯୋଉ ତାଙ୍କ ସ୍ତ୍ରୀ, ଯୋଉ ପାଖାପାଖି ସୀତାମଣି ଟୁଡୁ, 30 ବର୍ଷର ସ୍ତ୍ରୀ ଏବଂ 8 ବର୍ଷର ଝିଅ ଜବାମଣି ଟୁଡୁ ରକ୍ତ ଜୁଡୁବୁଡୁ ହେଇଛନ୍ତି ଏବଂ ବେକ କଟା ଅବସ୍ଥାରେ ପଡିଥିଲେ ଆଉ ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଭିତର ପଟୁ କବାଟ ବନ୍ଦ ଥିଲା, ଇଏ ଘରେ ନଥିଲେ ଏବଂ ରକ୍ତ ଜୁଡୁବୁଡୁ ହେଇକି ବେକ କଟା ଅବସ୍ଥାରେ ଏମାନଙ୍କ ମୃତଦେହ ମିଳୁଛି ଦୁଇ ଜଣଙ୍କର। ତ ନିହାତି ଗୋଟେ ସନ୍ଦେହଜନକ ପରିସ୍ଥିତି ଯେ ଗୋଟେ ବଡ ମିଷ୍ଟ୍ରି ରହିଛି। କିନ୍ତୁ ଯାହା ଯୋଉ ପୋଲିସକୁ ଖବର ଦେଇଥିଲେ, କରଞ୍ଜିଆ ଏସଡିପିଓ ପହଞ୍ଚିଛନ୍ତି, ମହୁଲଡିହା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଶବ ବ୍ୟବଚ୍ଛେଦ ହେଇଛି, ସାଇଣ୍ଟିଫିକ ଟିମକୁ ମଧ୍ୟ ଡକା ହେଇଛି। ବର୍ତ୍ତମାନ ରହିଲା ଯେ ଇଏ ଗୋଟେ ଏଇ ଯୋଉ ମିଷ୍ଟ୍ରି, ଏଇ ଯୋଉ ଗୋଟେ ଘଟଣା ହେଇଛି, ଇଏ କଣ ରହସ୍ୟ ୟା ପଛରେ? କବାଟ ବନ୍ଦ ଥିଲା ନା କିଏ ମାରିକି ଟାଇଲ ପଟୁ ବାହାରି ପଳେଇଛି ଭିତରକୁ, ନା ଏମାନେ ମା ଝିଅ ନିଜେ ଆତ୍ମହତ୍ୟା କରିଛନ୍ତି? ଇଏ ଗୋଟେ ବଡ ସନ୍ଦେହଜନକ ଅବସ୍ଥା। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ସଠିକ ତଥ୍ୟ ମିଳିପାରିନାହିଁ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ଆଜି ଅଧିକା ଖୋଳତାଡ଼ ହେଲେ ତାପରେ ଯାଇକି ଜଣାଯିବ। କିନ୍ତୁ ପୋଲିସ ପହଞ୍ଚିଛି, ଆସନ୍ତା କାଲି ତାର ଶବ ବ୍ୟବଚ୍ଛେଦ ହବ ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମୃତ୍ୟୁ ପଛରେ କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, କିନ୍ତୁ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ଆଉ ଟିକେ ସ୍ପଷ୍ଟତା ଆସିପାରିବ। ମା ଝିଅଙ୍କୁ ହତ୍ୟା ଆଶଙ୍କା କରାଯାଉଛି। ଦିନ ଦ୍ୱିପହରେ ଘରେ କବାଟ ଲଗାଇ ଗଳା କାଟି ହତ୍ୟା କରାଯାଇଥିବାର ଆଶଙ୍କା କରାଯାଉଛି। ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଡକେଇପାଳ ଗାଁରେ ବନ୍ଦ ଘରୁ ଏ ମୃତଦେହ ମିଳିଛି, କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ ଯେ ୟା ପଛରେ କିଏ, କେଉଁମାନେ ଏ ହତ୍ୟାକାଣ୍ଡ ଘଟାଇଛନ୍ତି, ତାହା ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ପୋଲିସ ତଦନ୍ତ କିନ୍ତୁ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଏଭିଡେନ୍ସକୁ କଲେକ୍ଟ କରୁଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି।